ଏମିତି ସାହସ ସହିତ ଆମ ଭାରତୀୟ ସେନା ଲଢିଥିଲା, ଏଟା ୱାର୍ଲଡ ବି ଇମାଜିନ କରିପାରୁନି। ଯୋଉଠି 10:1 ର ରେସିଓ ଥିଲା, ସେଭଳି ସ୍ଥିତିରେ ଇଣ୍ଡିଆନ ଆର୍ମି ଲଢିକି ଜିତି ପାରିବ। So welcome to my channel. ତ ରିସେଣ୍ଟଲି 26 ଜୁଲାଇକୁ ଆମେ କାର୍ଗିଲ ବିଜୟ ଦିବସ ସେଲିବ୍ରେଟ କରିଛନ୍ତି। ତ ସେଥିଲାଗି ଆଜିର ଭିଡିଓ ଆମେ କମ୍ପ୍ଲିଟ ଡେଡିକେଟ କରିବା ଆମ ଭାରତୀୟ ସେନା ଉପରେ, କାରଣ ଆଜିର ଭିଡିଓରେ ଆମେ କାର୍ଗିଲ ଯୁଦ୍ଧର ପୁରା କମ୍ପ୍ଲିଟ ପ୍ରୋସେସ ବିଷୟରେ ଡିସ୍କସନ କରିବା, କେମିତି ଷ୍ଟାର୍ଟ ହେଇଥିଲା, ଯୁଦ୍ଧ ପୂର୍ବର ଘଟଣା ବି ଦେଖିବା, କିଏ ୟାକୁ ପ୍ଲାନ୍ କରିଥିଲା, କେମିତି ଆମ ଭାରତୀୟ ସେନା ଏ ଯୁଦ୍ଧକୁ ଜିତିଥିଲେ। ତ ସବୁତକ ଆମେ ଡିସ୍କସନ କରିବା ଏ ଭିଡିଓରେ ଆଉ ସିମ୍ପଲ ଲାଙ୍ଗୁଏଜରେ ଡିସ୍କସନ କରିବା। ତ ପ୍ରଥମେ ଦେଖ, କାର୍ଗିଲ ଯୁଦ୍ଧ ଅଫିସିଆଲି 3 ମେ ରୁ 26 ଜୁଲାଇ ପର୍ଯ୍ୟନ୍ତ ହେଇଥିଲା। ତ କାର୍ଗିଲ ଯୁଦ୍ଧ ନାଁଟା ହିଁ ଏଥିପାଇଁ ଅଛି, କାରଣ ସେଟା କାର୍ଗିଲ ଡିଷ୍ଟ୍ରିକ୍ଟରେ ହେଇଥିଲା। ତ ଦେଖ, ଏଇଟା ଆମର ଜାମ୍ମୁ ଆଣ୍ଡ କାଶ୍ମୀରର ମ୍ୟାପ ରହୁଛି। ଏଇଟା ଆମର ପାକ୍ ଅକୁପାଇଡ କାଶ୍ମୀର, ମାନେ ଯୋଉଟା ଆମେ POK କହୁଛନ୍ତି, ସେଟା ଏଠି ରହୁଛି। ଆଉ ଏଇଟା ଚାଇନା ଅକୁପାଇଡ କାଶ୍ମୀର। ତ ଏଇ ଯୋଉ ଲାଇନଟା ଆମେ ଦେଖୁଛନ୍ତି, ଏଇ ଯୋଉ ଲାଇନଟା ହେଲା ଲାଇନ ଅଫ କଣ୍ଟ୍ରୋଲ। ଏଇ ଯୋଉ ଲାଇନ ଅଫ କଣ୍ଟ୍ରୋଲ ଲାଇନ ରହିଛି, ତ ତା ପାଖରେ ଦେଖ, ଡିଷ୍ଟ୍ରିକ୍ଟ ଗୋଟେ ଅଛି, ପୁରା ଲାଗିକି ଅଛି, ସେଟା କୁହାଯାଏ କାର୍ଗିଲ ଡିଷ୍ଟ୍ରିକ୍ଟ। ତ ପୁରାପୁରି ଯୋଉ ଯୁଦ୍ଧ ହେଇଥିଲା, ତ ଏଇ ଡିଷ୍ଟ୍ରିକ୍ଟରେ ହେଇଥିଲା, କାର୍ଗିଲର ଡିଷ୍ଟ୍ରିକ୍ଟରେ ହେଇଥିଲା। ତ ସେଥିଲାଗି ଏ ଯୁଦ୍ଧର ନାଁ ଦିଆଯାଇଥିଲା କାର୍ଗିଲ ୱାର। ଆଉ ଏଇ ଯୋଉ କାର୍ଗିଲ ଯୁଦ୍ଧଟି ହେଇଥିଲା, 5000 ମିଟର ଏବଭ ସି ଲେଭେଲ, ମାନେ ସମୁଦ୍ର ତଟରୁ 5000 ମିଟର ଏବଭରେ ହେଇଥିଲା। ଆଉ ଏଇଟା ଦୁନିଆର ଯେକୌଣସି ଗୋଟେ ଦୁଇଟା ଆର୍ମିର ଆକ୍ଟିଭ ଯୁଦ୍ଧରେ ସବୁଠୁ ହାଇଏଷ୍ଟ ବ୍ୟାଟେଲ ଗ୍ରାଉଣ୍ଡ ଏଇଟା ଥିଲା। ତା ସହିତ ଏଠି ଟେମ୍ପରେଚର -12 ଡିଗ୍ରୀ ପର୍ଯ୍ୟନ୍ତ ବି ପଳଉଥିଲା। ଆମ ସୈନ୍ୟମାନେ ଯୋଉମାନେ ଲଢିଛନ୍ତି, ମାନେ -12 ଡିଗ୍ରୀ ଟେମ୍ପରେଚରରେ ବି ଲଢିଛନ୍ତି। ତା ସହିତ ଏଠି ଇଣ୍ଡିଆରେ 30,000 ସୈନିକ ଆକ୍ଟିଭଲି ପାର୍ଟିସିପେଟ କରିଥିଲେ, ଯୋଉମାନେ ବ୍ୟାଟେଲ ଗ୍ରାଉଣ୍ଡରେ ଯାଇ ଲଢିଥିଲେ। ତା ଦେହରୁ 527 ଜଣ ଶହୀଦ ହେଇଥିଲେ। ତା ସହିତ ପାକିସ୍ତାନ ଆର୍ମିରୁ 5,000 ସୈନିକ ମାନେ ଆସିକି ପାର୍ଟିସିପେଟ କରିଥିଲେ ଆଉ ତା ଦେହରୁ 1200 ଜଣ ତାଙ୍କର ଶହୀଦ ହେଇଥିଲେ। ତାହେଲେ ଏବେ କଥା ଆସୁଛି ଯେ କାର୍ଗିଲ ଯୁଦ୍ଧ ହେଲା କଣ ପାଇଁ? କଣ ପାଇଁ ଆମ ପାକିସ୍ତାନ ସହିତ ଆମର ରିଲେସନ ଏତେ ଖରାପ ହେଲା ଯେ କାର୍ଗିଲ ଯୁଦ୍ଧଟି ହେଲା? ଏବେ ଆମେ ପୁରା ଘଟଣା ସିରିଜକୁ ବୁଝିଲେ ଆମେ କ୍ଲିୟର ହେଇଯିବା କଣ ପାଇଁ କାର୍ଗିଲ ଯୁଦ୍ଧ ହେଇଥିଲା। ତ ଫାଷ୍ଟ ଦେଖ, ଆମେ ସମସ୍ତେ ଜାଣିଛନ୍ତି 1971 ମସିହାରେ ଇଣ୍ଡୋ ପାକ୍ ୱାର ହେଇଥିଲା। ଭାରତ ପାକିସ୍ତାନ ଯୁଦ୍ଧ ଗୋଟେ 1971 ମସିହାରେ ହେଇଥିଲା, ଯୋଉଥିରେ କି ଭାରତ ବହୁତ ବଡ ବିଜୟ କରିଥିଲା ଆଉ ବାଂଲାଦେଶ ବି ସେଇଠୁ କ୍ରିଏଟ ହେଇଥିଲା। ତ ଏଇଠି ପାକିସ୍ତାନ ବହୁତ ମାନେ ଖରାପ ୱେରେ ହାରିଥିଲା। ତାପରେ 1972 ମସିହାରେ ସିମଲା ଆଗ୍ରିମେଣ୍ଟ ହେଇଥିଲା। ସିମଲା ଆଗ୍ରିମେଣ୍ଟ କଣ ପାଇଁ ହେଇଥିଲା? ଦେଖ, ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହେଲା, ଭାରତ ଯେତେବେଳେ ପାକିସ୍ତାନକୁ ହରେଇଲା, ତ ଭାରତ ପାକିସ୍ତାନ ଉଭୟ ଚାହିଁଲେ ଯେ ଆମେ କେମିତି ଆଗକୁ ଆଉ ଯୁଦ୍ଧ ଲାଗିବୁନୁ, ତା ସହିତ ଆମର ଯୋଉ ବାଉଣ୍ଡ୍ରି ରହିଛି, LOC ରହିଛି, ସେଟା କେମିତି ଆମେ ମେଣ୍ଟେନ କରିକି ପିସଫୁଲି ରଖିବୁ। ସେଥିଲାଗି ସିମଲା ଆଗ୍ରିମେଣ୍ଟ ହେଇଥିଲା ଆମର 1972 ମସିହାରେ, ଗୋଟେ ଫ୍ରେଣ୍ଡସିପ ଆଗ୍ରିମେଣ୍ଟ ହେଇଥିଲା। ତାପରେ ପରେ କଣ ହେଲା ନା 1984 ମସିହାରେ ଇଣ୍ଡିଆ କ୍ୟାପଚର କଲା ସିଆଚେନ୍ ଗ୍ଲାସିୟରକୁ। ତମେ ଜାଣିଥିବ, ସିଆଚେନ୍ ଗ୍ଲାସିୟରର ଗୋଟେ ବି ସେଠି ବି ଗୋଟେ ଯୁଦ୍ଧ ପରିସ୍ଥିତି ଘଟିଥିଲା, ଯାହାର ନାଁ ଦିଆଯାଇଥିଲା ଇଣ୍ଡିଆର ଅପରେସନ ମେଘଦୂତ। ଆମେ ଆଉ ଗୋଟେ ଭିଡିଓରେ ଅପରେସନ ମେଘଦୂତ ବିଷୟରେ ବି ଗୋଟେ ସେପାରେଟ ଭିଡିଓ କରିବା। କିନ୍ତୁ ଏତିକି ଜାଣିଥାଅ, 1984 ମସିହାରେ ଇଣ୍ଡିଆ କ୍ୟାପଚର କରିନେଇଥିଲା ସିଆଚେନ୍ ଗ୍ଲାସିୟରକୁ, ଯୋଉଟା ୱାର୍ଲଡର ହାଇଏଷ୍ଟ ବ୍ୟାଟେଲ ଗ୍ରାଉଣ୍ଡ ଏବେକା ଡେଟ୍ରେ ପୁରା ୱାର୍ଲଡର। ତ ଏଇଠି ପାକିସ୍ତାନର ପ୍ରଥମ ରାଗ ରହିଲା ଯେ ଇଣ୍ଡିଆ ଯେତେବେଳେ ତାଠାରୁ ସିଆଚେନ୍ ଗ୍ଲାସିୟରଟା ନେଇଗଲା। ତାପରେ 1998 ମସିହାରେ ପାକିସ୍ତାନ ଆଉ ଇଣ୍ଡିଆ ଦି ଜଣ ଯାକ ଗୋଟେ ନ୍ୟୁକ୍ଲିୟର କ୍ୟାପେବଲ କଣ୍ଟ୍ରି ହେଇଗଲେ, ମାନେ ପରମାଣୁ ବୋମାର ପରୀକ୍ଷଣ ସଫଳ କରିଦେଲା ପାକିସ୍ତାନ। ତ ଇଣ୍ଡିଆ ବି କରିଲା ଆଉ ପାକିସ୍ତାନ ବି କଲା। ତ ଏବେ କଣ ହେଲା, ଯେତେବେଳେ ଦୁଇଟା ପଡୋଶୀ ଦେଶ, ଦୁଇ ଜଣଙ୍କ ପାଖରେ ଯଦି ପରମାଣୁ ବୋମା ଥାଏ, ନ୍ୟୁକ୍ଲିୟର ବମ୍ ଥାଏ, ତାହେଲେ ଏଠି ଯଦି ବାଇଚାନ୍ସ ଟିକେ ବି ଡିଷ୍ଟର୍ବାନ୍ସ ହଉଛି, ତାହେଲେ ପୁରା ଜନସଂଖ୍ୟା ଉପରେ ଡେଞ୍ଜର ଆସିଯାଉଛି। ସେବେକାର ଆମର ପ୍ରାଇମ ମିନିଷ୍ଟର ଥିଲେ ଅଟଳ ବିହାରୀ ବାଜପେୟୀ। ତ ସିଏ କଣ କଲେ, ତାଙ୍କ ତରଫରୁ ଗୋଟେ 1999ରେ ସେ ଗୋଟେ ଫ୍ରେଣ୍ଡସିପ ଆଗ୍ରିମେଣ୍ଟ ନେଇକି ଗଲେ, ଯାହା ନାଁ ଦିଆଯାଇଥିଲା ଲାହୋର ଡିକ୍ଲାରେସନ। ତ ଲାହୋର ଡିକ୍ଲାରେସନରେ କଣ ହେଇଥିଲା ନା ଅଟଳ ବିହାରୀ ବାଜପେୟୀ ନିଜେ ବସ୍ ଯାତ୍ରା କରିଥିଲେ ଲାହୋରକୁ, ଇଣ୍ଡିଆରୁ ବସରେ ଯାଇଥିଲେ ଲାହୋରକୁ, ଯୋଉଥିରେ କି ପାକିସ୍ତାନ ଇଣ୍ଡିଆର ଫ୍ରେଣ୍ଡସିପ ଆଉ ଟିକେ ମଜବୁତ କରିବା ପାଇଁ ଚାହୁଁଥିଲେ ଆଉ ଫ୍ୟୁଚରରେ ଯେମିତି ଆମର କୌଣସି ପ୍ରକାରର କନଫ୍ଲିକ୍ଟ ନ ଘଟୁ, ସେଥିଲାଗି ଅଟଳ ବିହାରୀ ବାଜପେୟୀ 1999ରେ ଲାହୋର ଯାତ୍ରା କରିଥିଲେ। ସେତେବେଳେ ଟାଇମରେ ଏଟା ଗୋଟେ ସକ୍ସେସଫୁଲ ଭିଜିଟ ମଧ୍ୟ ହେଇଥିଲା। କିନ୍ତୁ ଆମେ ଏକଥା ବି ଜାଣିନଥିଲେ ଯେ ଏପଟେ ଆମର ପ୍ରଧାନମନ୍ତ୍ରୀ ଯିଏ ଥିଲେ, ସିଏ ଏପଟେ ଯାତ୍ରା କରୁଛନ୍ତି, ବସ୍ ଯାତ୍ରା କରୁଛନ୍ତି ତାଙ୍କ ପ୍ରାଇମ ମିନିଷ୍ଟରଙ୍କ ସହିତ, କିନ୍ତୁ ତା ପଛରେ ତାଙ୍କର ଯୋଉ ପାକିସ୍ତାନ ଆର୍ମି ରହିଛି ଆଉ ISI ରହିଛି, ସେ ଆମ ପଛପଟେ ଛୁରୀ ଭୁସୁଛନ୍ତି। କେମିତି ଦେଖ, ଇଣ୍ଡିଆ ସିଆଚେନ୍ କ୍ୟାପଚର କଲା ପରେ ପାକିସ୍ତାନ ବି ଇଣ୍ଡିଆଠୁ ଗୋଟେ ରିଭେଞ୍ଜ ନେବାକୁ ଚାହୁଁଥିଲା। ସେଥିଲାଗି ଏବେକାର ଯୋଉ କାର୍ଗିଲ ଯୁଦ୍ଧ ଆମେ ଦେଖୁଛନ୍ତି 1999 ମସିହାରେ ହେଇଥିଲା, ଆକ୍ଚୁଆଲି ସେଟା କୁହାଯାଏ ଯେ 1984 ପରଠାରୁ ପାକିସ୍ତାନ ଆର୍ମି ଆଉ ISI ଦୁଇ ଜଣ ଯାକ ଟ୍ରାଏ ବହୁତ ଥର କରିଛନ୍ତି। କାରଣ ସେବେକାର ଯୋଉ ପୂର୍ବ ଆମର ପ୍ରଧାନମନ୍ତ୍ରୀ ପାକିସ୍ତାନ ଥିଲେ ଜିଆଉଲ ହକ୍, ତାପରେ ବେନଜିର ଭୁଟ୍ଟୋ, ଏମାନେ ସେ ପ୍ଲାନକୁ କଣ୍ଟିନ୍ୟୁଅସଲି ରିଜେକ୍ଟ କରୁଥିଲେ ପାକିସ୍ତାନ ଆର୍ମିର ଯେ ଆମେ ଏବେ ଏମିତି କିଛି ଯୁଦ୍ଧ ଆଉ କରିବା ନାହିଁ। ତ ପାକିସ୍ତାନ ଆର୍ମି ଆଉ ISI ପୂର୍ବରୁ ବି ଦେଖି ଆସିଛନ୍ତି ଯେ ସେମାନେ କେବେ ବି ତାଙ୍କର ଦେଶର ପ୍ରଧାନମନ୍ତ୍ରୀକୁ ସମ୍ମାନ ଦିଅନ୍ତିନି କି ତାଙ୍କ କଥାକୁ ବେଶୀ ଖାତିର ବି କରନ୍ତି ନାହିଁ। ସେଥିଲାଗି 1998 ମସିହାରେ ଜେନେରାଲ ପରଭେଜ ମୁଶାରଫ ହେଲେ ଆର୍ମି ଚିଫ। ଇଏ ଯିଏ ଦେଖୁଛନ୍ତି, ଇଏ ହେଲେ ଜେନେରାଲ ପରଭେଜ ମୁଶାରଫ ଆଉ ଇଏ ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେତେବେଳେ ଟାଇମର ନୱାଜ ଶରୀଫ ଥିଲେ।
ତାହେଲେ ଦେଖ, ସେତେବେଳେ ଆର୍ମି ଚିଫ ଯିଏ ଥିଲେ ପରଭେଜ ମୁଶାରଫ, ଇଏ ଟିକେ ଅଲଗା ପ୍ରକାରର ଲୋକ ଥିଲେ, ତେଢା ଲୋକ ଥିଲେ। ତ ସେଥିଲାଗି ସିଏ କଣ କଲେ, ନୱାଜ ଶରୀଫକୁ ନ ବତେଇକି ଏଇ କାର୍ଗିଲ ଯୁଦ୍ଧର ପ୍ଲାନିଂଟା କଲେ। କେତେ ଜଣ କଲେ ନା ମାତ୍ର 4ରୁ 5 ଜଣ ପାକିସ୍ତାନ ଆର୍ମି ଆଉ ISI ର ଟପ୍ ଅଫିସର ମାନେ ଏମାନେ ପ୍ଲାନିଂ କରିଥିଲେ। ଆଉ ଏ ହୋଲ ପ୍ଲାନ ସେମାନେ ଟୋଟାଲି ପ୍ରଧାନମନ୍ତ୍ରୀକୁ ଜଣେଇ ନଥିଲେ। ଏଟା ଅଫିସିଆଲ ରେକର୍ଡରେ ବି ଅଛି। ତା ସହିତ ଏଇ ଯୋଉ ମିଶନ ଦେଇଥିଲେ, ସେ ମିଶନର ନାଁ ଥିଲା ମିଶନ ଅଲ ବଦ୍ର। ତ ଆମେ ଯୋଉଟା ଏବେ କାର୍ଗିଲ ୱାର ଦେଖୁଛନ୍ତି, ସେଟା ପାକିସ୍ତାନର ବି ଗୋଟେ ମିଶନ ଥିଲା, ସେ ମିଶନ ନାଁ ଥିଲା ଅଲ ବଦ୍ର। ତାହେଲେ ମିଶନ ଅଲ ବଦ୍ର କଣ ଥିଲା? ତାହେଲେ ଦେଖ, ଆମେ ଯୋଉ ଦେଖିଥିଲେ 1972 ମସିହାରେ ଗୋଟେ ସିମଲା ଆଗ୍ରିମେଣ୍ଟ ହେଇଥିଲା। ତ ସେ ଆଗ୍ରିମେଣ୍ଟରେ ଗୋଟେ ଏମିତି ବି କ୍ଲଜ ଥିଲା ଯୋଉଥିରେ କି ଆମର ଯେତିକ ସବୁ ଟପ୍ ଏରିଆ ପୋଷ୍ଟ ସବୁ ରହିଛି ଇଣ୍ଡିଆନ ଆର୍ମିର ଆଉ ପାକିସ୍ତାନ ଆର୍ମିର, ଯୋଉଥିରେ କି LOC ପାଖରେ ଅଛି ଆଉ ସେଗୁଡା ପାହାଡ ଉପରେ ଯୋଉଗୁଡା ପୋଷ୍ଟ ସବୁ ଅଛି, ଯୋଉଥିରେ କି ଟେମ୍ପରେଚର -20-30 ଡିଗ୍ରୀ ପର୍ଯ୍ୟନ୍ତ ପଳାଏ, ତ ସେ ଟାଇମରେ ତାଙ୍କ ଭିତରେ ଗୋଟେ ଚୁକ୍ତି ହେଇଥିଲା ଯେ ଯେତେବେଳେ ବି ଶୀତ ଦିନ ଆସିବ, ଇଣ୍ଡିଆନ ଆର୍ମି ବି ଓହ୍ଲେଇଯିବ ତଳକୁ ଆଉ ପାକିସ୍ତାନ ଆର୍ମି ବି ତା ପୋଷ୍ଟ ଛାଡିକି ତଳକୁ ଓହ୍ଲେଇଯିବ। ତ ସେ ଟାଇମରେ ପୁଣି ଥରେ ଯେତେବେଳେ ଖରା ଦିନ ଆସିବ, ପୁଣି ଥରେ ଇଣ୍ଡିଆନ ଆର୍ମି ତା ପୋଷ୍ଟକୁ ଯିବ, ପାକିସ୍ତାନ ଆର୍ମି ବି ତା ପୋଷ୍ଟକୁ ଯିବ, କିନ୍ତୁ କେହି କାହାର ଲାଇନ କ୍ରସ୍ କରିବେ ନାହିଁ ଆର ଆଡଭାଣ୍ଟେଜ ଉଠେଇକି। ତ ଏଇଟା ଗୋଟେ ଆଗ୍ରିମେଣ୍ଟରେ ବି ଗୋଟେ କ୍ଲଜ ଥିଲା ଯେ ନିଜ ନିଜ ଆର୍ମି ଶୀତ ଦିନେ ହେଲେ ଆମେ ତଳକୁ ପଳେଇ ଆସିବା, ପୁଣି ଖରା ଦିନ ହେଲେ ଆମକୁ ଉପରକୁ ନିଜ ନିଜ ପୋଷ୍ଟକୁ ପଳେଇବା। ତ ସେଇ କ୍ଲଜର ଫାଇଦା ଉଠେଇକି ଆମର ପାକିସ୍ତାନର ଯିଏ ଥିଲେ ଆର୍ମି ଚିଫ ପରଭେଜ ମୁଶାରଫ, ସିଏ କଣ କଲେ, ପାକିସ୍ତାନ ନର୍ଦର୍ନ ଲାଇଟ ଇନଫେଣ୍ଟ୍ରି ରେଜିମେଣ୍ଟର ସୈନିକକୁ ସିମଲା ଆଗ୍ରିମେଣ୍ଟର ଭାଇୋଲେସନ କରେଇକି ସେମାନେ କଣ କରେ, LOC ପାରକୁ ପଠେଇଦେଲେ। ମାର୍ଚ୍ଚ ଏପ୍ରିଲ ମାସରେ ତାଙ୍କୁ ପଠେଇ ଦିଆଗଲା। ଆଉ ସେଠି ପାଖାପାଖି ଇଣ୍ଡିଆର ସବୁ ପୋଷ୍ଟ ଗୁଡା ଖାଲି ଥିଲା, କାହିଁକିନା ଇଣ୍ଡିଆ ବି ତା ପୋଷ୍ଟ ଛାଡିକି ତଳ ବେସ୍କୁ ଆସିଥିଲା, ଉପର ବେସ୍ ଗୁଡା ସବୁ ଗୁଡା ଖାଲି ଥିଲା। ତ ସେ ଟାଇମରେ ସିଏ କଣ କରିଥିଲେ ନା ପୁରାପୁରି ଇଣ୍ଡିଆର ଯେତେ ବି ସବୁ ପୋଷ୍ଟ ସେ ଲାଇନରେ ସବୁ ଥିଲା, ସବୁଥିରେ ପାକିସ୍ତାନ ଆର୍ମିର ଏଇ ସୈନିକମାନେ ଆସିକି ବସିଗଲେ। କିନ୍ତୁ 1990 ମସିହା ପରଠାରୁ କାଶ୍ମୀରରେ ଟେରରିଷ୍ଟ ଆକ୍ଟିଭିଟି ଷ୍ଟାର୍ଟ ହେଇଯାଇଥିଲା। ତ ତାର ଫାଇଦା ଉଠେଇବା ଲାଗି ସେଇ 5000 ସୈନିକଙ୍କୁ ମୁଜାହିଦିନର ବେଶ ଦେଇଦେଲେ। ମାନେ ତାଙ୍କୁ ଏମିତି ବେଶରେ ପଠେଇଲେ ଯେମିତିକି ଲାଗିବ, ଯିଏ ବି ଅନ୍ୟମାନେ ଦେଖିବେ ତାହେଲେ ତାଙ୍କୁ ଲାଗିବ ସେମାନେ ହେଲେ ଟେରରିଷ୍ଟ, ସେମାନେ ପାକିସ୍ତାନ ଆର୍ମିର ନୁହନ୍ତି। ତ ଏଇଟା ଗୋଟେ ସିକ୍ରେଟ ମିଶନ ଥିଲା ପାକିସ୍ତାନ ଆର୍ମିର। ତ ସେଥିଲାଗି ସିଏ କଣ ତାଙ୍କୁ ମୁଜାହିଦିନ ବେଶରେ ଡ୍ରେସ୍ କଲେ, ତାପରେ ତାଙ୍କୁ ପଠେଇଦେଲେ ଇଣ୍ଡିଆର ସବୁ ବଙ୍କରକୁ କ୍ୟାପଚର କରିବା ପାଇଁ। ତ ସେମାନେ କଣ କଲେ, ଆସିକି ଇଣ୍ଡିଆର ସବୁ ପୋଷ୍ଟରେ ରହିଗଲେ ପଶିକି, ସବୁ ବଙ୍କରରେ ପଶିକି ରହିଗଲେ। ଆଉ ତାଙ୍କୁ ଗୋଟେ କ୍ଲିୟର ମେସେଜ ଦିଆହେଇଥିଲା ଯେ ସେ ମିଶନର ଗୋଟିଏ ମାତ୍ର ଲକ୍ଷ୍ୟ କଣ ଥିଲା, ଯୋଉ ଆମ ନ୍ୟାସନାଲ ହାଇୱେ 1 ରହିଛି, ଯୋଉଟା କି କାଶ୍ମୀରରୁ ଲଦାଖକୁ କନେକ୍ଟ କରୁଛି, ସେ ନ୍ୟାସନାଲ ହାଇୱେ 1 ଟାକୁ କମ୍ପ୍ଲିଟଲି ଡିଷ୍ଟ୍ରୟ କରିକି ଭାଙ୍ଗିଦବା। ତା ସହିତ ସେ ନ୍ୟାସନାଲ ହାଇୱେ 1 ଟାକୁ ପାକିସ୍ତାନ ଆର୍ମି କେମିତି ବ୍ଲକ୍ କରିଦବ। କାହିଁକି ନା ନ୍ୟାସନାଲ ହାଇୱେ 1 ଯୋଉଟା କାଶ୍ମୀରରୁ ଲଦାଖକୁ କନେକ୍ଟ କରିଛି, ସେଟା ଏକମାତ୍ର ଏମିତି ରାସ୍ତା ଥିଲା ଯୋଉଟା କି ଆମକୁ ଟୋଟାଲ କାଶ୍ମୀରର ନର୍ଦର୍ନ ଭ୍ୟାଲି ସହିତ କନେକ୍ଟ କରିକି ରଖୁଥିଲା, ତା ସହିତ ସିଆଚେନ୍ ଗ୍ଲାସିୟରକୁ ବି କନେକ୍ଟ କରିକି ରଖୁଥିଲା। ଯେତେକ ଆର୍ମିର ସବୁ ଯାଉଥିଲା, ଲଜିଷ୍ଟିକ ଯାଉଥିଲା, ଆମୁନେସନ ଯାଉଥିଲା, ସବୁ ଯାକ ସେଇ ରାସ୍ତା ଦେଇକି ଯାଉଥିଲା। ପାକିସ୍ତାନ ଆର୍ମିର ମାନେ ପ୍ଲାନିଂ ପୁରାପୁରି କ୍ଲିୟର ଥିଲା ଯେ ଯଦି ସିଏ NH 1 କୁ କଟ୍ କରିଦଉଛି, କ୍ୟାପଚର କରିଦଉଛି, ତାହେଲେ ସିଏ କଣ କରିବ, ଇଣ୍ଡିଆକୁ ଫୋର୍ସ କରିପାରିବ ଯେ ସିଏ କଣ କରୁ, ସିଆଚେନ୍ ଗ୍ଲାସିୟରରୁ ତା ମାନେ ଇଣ୍ଡିଆନ ଆର୍ମି ୱିଡ୍ର କରିଯାଉ। ତା ସହିତ ଯୋଉ ଏତେ ବର୍ଷ ହେଲା ଆମର କାଶ୍ମୀରର କନଫ୍ଲିକ୍ଟ ଚାଲି ଆସିଛି, ସେ କନଫ୍ଲିକ୍ଟକୁ ବି ସେ ପାକିସ୍ତାନର ଫେଭରରେ ସଲ୍ଭ କରିଦିଆଯାଉ। ତ ଏଇଟା ଥିଲା ସିମ୍ପଲ ଲକ୍ଷ୍ୟ କାହାର ନା ପରଭେଜ ମୁଶରଫର। କାରଣ ସିଏ ତାପରେ ପାକିସ୍ତାନକୁ ଗୋଟେ ମିଲିଟାରୀ ଶାସନ ବି କରିବାକୁ ଚାହୁଁଥିଲେ। ତ ସେଥିଲାଗି ଏମିତି ଯଦି ସିଏ ସକ୍ସେସ ହେଇଯାଉଥାନ୍ତେ, ତାହେଲେ ପୁରାପୁରି ଲୋକମାନଙ୍କର ବିଶ୍ୱାସ ତାଙ୍କ ଉପରକୁ ପଳେଇ ଆସିଥାନ୍ତା ଆଉ ସେମାନେ ତାକୁ ଗୋଟେ ଲିଡର ହିସାବରେ ବାଛି ନେଇଥାନ୍ତେ। ଏଇଟା ଥିଲା ସିମ୍ପଲ ସେଇ ଏରିଆ। ଏଇ ଯୋଉ ଲାଇନଟା ଆମେ ଦେଖୁଛନ୍ତି, ଏଇ କମ୍ପ୍ଲିଟ ଲାଇନଟା ହଉଛି ନ୍ୟାସନାଲ ହାଇୱେ 1। ତ ଯେମିତିକି ତମେ ଦେଖିପାରୁଥିବ, ଏଇ ଯୋଉ ଶ୍ରୀନଗରରୁ ଏ ଲାଇନଟା ପୁରାପୁରି ନ୍ୟାସନାଲ ହାଇୱେ 1 ଆସିକି କନେକ୍ଟ କରିଛି ଆମର ଲଦାଖ ପର୍ଯ୍ୟନ୍ତ। ଏଇ ଟୋଟାଲ ଏରିଆରେ ପାଖାପାଖି 160 କିଲୋମିଟର ଷ୍ଟ୍ରେଚରେ ପାକିସ୍ତାନ ଆର୍ମି ଆସିକି କ୍ୟାପଚର କରିଥିଲା। ତ ତମେ ଯେମିତି ଜାଣିଥିବ, ଯଦି ତମେ ଫିଲ୍ମ ବି ଦେଖ, ବହୁତ ସାରା ହିଲ୍ ଆମେ କ୍ୟାପଚର କରିଥିଲେ। ତା ସହିତ ଆମର ବି ବହୁତ ସାରା ସେକ୍ଟର ବି ଥିଲା, ଯେମିତିକି ଏଇ ପାର୍ଟଟାକୁ ଆମେ କହୁଥିଲେ ମସ୍କୋ ଭ୍ୟାଲି। ମସ୍କୋ ଭ୍ୟାଲି ଏଇ ପାର୍ଟଟାକୁ ହଉଥିଲେ ଡ୍ରାସ ସେକ୍ଟର। ଡ୍ରାସ ସେକ୍ଟର ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା ଆମର କାର୍ଗିଲ ଯୁଦ୍ଧରେ। କାରଣ ଦେଖ, ଏଇଟା NH ସହିତ ପୁରା ଲାଗିକି ଏ ଡ୍ରାସ ସେକ୍ଟରଟା ଅଛି। ତାମାନେ ଏଇ ଯଦି ପାକିସ୍ତାନ କାଟିଥାନ୍ତା, ତାହେଲେ ଏଇ ପାର୍ଟରୁ ହିଁ ସେ କଣ କରିଥାନ୍ତା, ନ୍ୟାସନାଲ ହାଇୱେକୁ କାଟିଥାନ୍ତା। ତ ତା ସହିତ ଏଇଠି ଦେଖ, ବହୁତ ସାରା ହିଲ୍ ବି ଅଛି, ଯେମିତିକି ଟାଇଗର ହିଲ୍। ଏଠି ଗୋଟେ ସବୁଠୁ ବଡ ଯୁଦ୍ଧ ଏଇ ଟାଇଗର ହିଲରେ ହେଇଥିଲା। ତୋଲୋଲିଂ ପାହାଡ ବି ଅଛି, 0.5140 ବି ଏଠି ଅଛି। ତା ସହିତ ଏଠି ବି ଗୋଟେ କାସ୍କର ରେଞ୍ଜ ଅଛି, ଆକୁ ବି ପାକିସ୍ତାନ କଣ କରିଥିଲା, ଅକୁପାଇ କରିଥିଲା। ଏଠି ଗୋଟେ ବଟାଲିକ ସେକ୍ଟର ଅଛି, ଏଠୁ ବି ସେ ନଜର ରଖୁଥିଲା NH ଉପରେ। ଆଉ ଏଇଠୁ ଯିବା ପାଇଁ ଥିଲା ସିଆଚେନ୍ ଗ୍ଲାସିୟରକୁ ଯିବା ପାଇଁ ରାସ୍ତା ଥିଲା। ତାମାନେ ପାକିସ୍ତାନ ଅବଜେକ୍ଟିଭ ଥିଲା ପୁରା ଏ ଷ୍ଟ୍ରେଚ ଟାକୁ ସେ କଣ କରିବ, କ୍ୟାପଚର କରିକି ରଖିବ। ଆଉ ଏ ଜାଗାଟାକୁ ସେ ଏଥିପାଇଁ ହିଁ ବାଛିଥିଲା, କାରଣ ଦେଖ, ଏଇଠୁ ମାତ୍ର ପାକିସ୍ତାନ ମାତ୍ର 170 କିଲୋମିଟର ଡିଷ୍ଟାନ୍ସ ରହୁଛି। ତାମାନେ ଯେତେ ବି ଯଦି ବ୍ୟାକଅପ୍ ସପୋର୍ଟ ଦରକାର, ଆମୁନେସନ ଦରକାର, ତ ପାକିସ୍ତାନ ଏଇଠୁ ଆରାମସେ ତାଙ୍କୁ ପ୍ରୋଭାଇଡ ବି କରିପାରିବ। ଏବେ ଆମେ ପୁରା ଘଟଣାକ୍ରମକୁ ଯିବା, କଣ କଣ ଘଟିଥିଲା।
ଦେଖ, 3 ମେରେ, ଆମର 3 ମେରେ ଯେବେଠୁ ପୁରା ଆକ୍ଚୁଆଲ ସ୍ପଟିଂ ହେଇଥିଲା, ସେଟା ସ୍ପଟ କରିଥିଲେ କୋଉମାନେ? ଯୋଉ ଲୋକାଲ ସିଫର୍ଡ ମାନେ, ସିଫର୍ଡ ଯୋଉମାନେ ମେଣ୍ଢା ଚରାନ୍ତି। ତ ସେମାନେ ବି ଜାଣିଛନ୍ତି ଯେ ଶୀତ ଦିନରେ ଇଣ୍ଡିଆନ ଆର୍ମି ତଳକୁ ପଳେଇ ଆସେ ଆଉ ଉପରଟା ପୁରା ବେଶ ଖାଲି ଥାଏ। କିନ୍ତୁ ସେମାନେ ଲୋକାଲ ଯେହେତୁ, ସେମାନେ ଯିବା ଆସିବା କରନ୍ତି ତାଙ୍କ ଚରେଇବା ପାଇଁ। ତ ସେମାନେ ଯେତେବେଳେ ଯାଇକି ଦେଖିଲେ, ତ ସିଏ ବି ଜାଣିଛନ୍ତି ଏ ଟାଇମରେ ଉପରେ ଇଣ୍ଡିଆନ ଆର୍ମି ନଥାଏ। କିନ୍ତୁ ସେ ଟାଇମରେ ସିଏ ଦେଖିଲେ ଯେ କିଛି ଗୋଟେ ମୁଭମେଣ୍ଟ ହଉଛି, କିଛି ଲୋକମାନେ ହତିଆର ଧରିକି ସେ ଏରିଆରେ ବୁଲୁଛନ୍ତି। ତ ସେ ଜିନିଷକୁ ସେ ଯେତେବେଳେ ଦେଖିଲେ, ସିଏ ବି ନିଜେ ଜାଣିପାରିଲେ ଯେ ଏମାନେ ଇଣ୍ଡିଆନ ଆର୍ମିର ଯବାନ ନୁହନ୍ତି, ଏମାନେ ଆଉ ଜଣେ କିଏ ବାହାରୁ ପଶି ଆସିଛନ୍ତି। ତ ସେ ଇନସିଡେଣ୍ଟର ପ୍ରଥମ ଖବର ସିଏ ଇଣ୍ଡିଆନ ଆର୍ମିରେ ତଳ ବେସ୍ରେ ଆସିକି ଦେଇଥିଲେ 3 ମେ ଦିନ। ତାପରେ 5 ମେ ଦିନ କଣ ହେଇଥିଲା? ଏ ଘଟଣା ଜାଣିବା ପରେ ଇଣ୍ଡିଆନ ଆର୍ମି ତା ପାଞ୍ଚ ଜଣ ସୋଲଜର, ତା ସହିତ ଜଣେ ଅଫିସର ଥିଲେ, ତାଙ୍କୁ ପଠେଇଥିଲା ପେଟ୍ରୋଲିଂରେ ସେ ଏରିଆକୁ ବୁଲିକି ଦେଖିବା ଲାଗି। ସେ ପାଞ୍ଚ ଜଣଙ୍କୁ ସେମାନେ କ୍ୟାପଚର କରି ନେଇଥିଲେ ଆଉ ତାଙ୍କୁ ଅମାନୁଷିକ ଭାବେ ମାରିଥିଲେ। ତ ତାଙ୍କ ଭିତରୁ ଜଣେ କ୍ୟାପ୍ଟେନ ଥିଲେ, କ୍ୟାପ୍ଟେନ ସୌରଭ କାଲିଆ। ଇଏ ହଉଛନ୍ତି ତା ଫଟୋ। ତ ମାତ୍ର ଇଏ 24 ବର୍ଷ, 25 ବର୍ଷର ପିଲା ଥିଲେ ସେତେବେଳେ। ଆଉ ସେତେବେଳେ ସେମାନେ ଆଙ୍କୁ କ୍ୟାପଚର କଲା ପରେ ଏତେ ଅମାନୁଷିକ ଭାବରେ ମାରିଛନ୍ତି, ଯାହା ବିଷୟରେ ଡିସ୍କସ୍ ବି କରିବାକୁ ଆମକୁ ଖରାପ ଲାଗୁଛି। କାରଣ ଏମାନେ ତାଙ୍କ ବଞ୍ଚିଲା ଟାଇମରେ, ତାଙ୍କର ଯେତେବେଳେ ପୋଷ୍ଟମର୍ଟମ ପରେ ଜଣା ପଡିଥିଲା, ତାଙ୍କ ଆଖିକୁ ଫୁଟା ହେଇଥିଲା ମାରିବା ପୂର୍ବରୁ, ତାଙ୍କ ନଖ, ତାଙ୍କର ଯୋଉ ହାତର ନଖକୁ ସେମାନେ ବଞ୍ଚିଥିଲା ଟାଇମରେ ସେମାନେ ଓପାଡ଼ିଥିଲେ। ତା ସହିତ ତାଙ୍କ ଦେହରେ ବହୁତ ସାରା ସିଗାରେଟର ଗୁଳା ବି ଲଗାଯାଇଥିଲା। ଜିଅନ୍ତା ଥିଲାବେଳେ ତାଙ୍କ ଦାନ୍ତକୁ ବି ଟାଣିକି ଓପଡ଼ା ଯାଇଛି। ତ ଏମିତି ଅମାନୁଷିକ ଭାବେ ଯଦି ସେମାନେ ମାରିଲେ, ତ ଏଇଟା ପୁରା ୱାର୍ଲଡରେ ପାକିସ୍ତାନ ଆର୍ମିର ଗୋଟେ କ୍ୟାରେକ୍ଟର ଉପରେ ପ୍ରଶ୍ନବାଚୀ କ୍ରିଏଟ କରୁଛି। ଏଇ ଘଟଣା ପରେ ପରେ ପାକିସ୍ତାନ ଆର୍ମି ଜାଣିଥିଲା ଯେ ଏବେ ଯାହା ବି ହେଲେ ଇଣ୍ଡିଆନ ଆର୍ମି କଣ କରିବ? ରିଟାଲିଏଟ କରିବ। ତା ସହିତ ସେ ବହୁତ ସାରା ତାର ଯବାନ ମାନଙ୍କୁ ସେ ଏରିଆକୁ ପଠେଇବ। ତ ସେଥିଲାଗି ପାକିସ୍ତାନ ଆର୍ମି 9th ମେରେ ଷ୍ଟାର୍ଟ କରିଦେଲା, ହେଭି ସେଲିଂ ଷ୍ଟାର୍ଟ କରିଦେଲା ଆମ ନ୍ୟାସନାଲ ହାଇୱେ 1 ଉପରେ। ଦେଖ, ଏଇଭଳିଆ ବଡ ବଡ ତୋପରେ ପାକିସ୍ତାନ ଆର୍ମି କଣ କରିଥିଲା ନା, ଇଣ୍ଡିଆର ଯୋଉ ନ୍ୟାସନାଲ ହାଇୱେ 1, ଯୋଉଠିକି ତାଙ୍କ ଟାର୍ଗେଟ ଥିଲା ତାକୁ ଧ୍ୱଂସ କରିବା ପାଇଁ, ସେଠି ଆରମ୍ଭ କରିଦେଇଥିଲା ଫାୟାରିଂ। ତା ସହିତ ଇଣ୍ଡିଆର ଯୋଉ ଆମୁନେସନ ଡମ୍ପ ଥିଲା ସେ ଏରିଆର ଲୋକାଲରେ, ତାକୁ ବି ମଧ୍ୟ ଧ୍ୱଂସ କରିଦେଇଥିଲା, ଯୋଉଥିରେ ପାଖାପାଖି 170 କୋଟିର ଇଣ୍ଡିଆର ଲସ୍ ହେଇଥିଲା। ତାପରେ 10th ମେରେ ଏମିତି ଇଣ୍ଡିଆନ ଆର୍ମି ସ୍ପଟ କଲା ଯେ ବହୁତ ସାରା ଲୋକେସନ, ଖାଲି ସେ ଲୋକେସନ ନୁହେଁ, ଯେମିତିକି ଡ୍ରାସର ବହୁତ ସାରା ଲୋକେସନ, କାସ୍କରର ଲୋକେସନ, ବାଟାଲିକ ସେକ୍ଟରର ଲୋକେସନ, ଏମିତି ବହୁତ ସାରା ଲୋକେସନରେ ପାକିସ୍ତାନ ଆର୍ମି ମୁଜାହିଦିନ ହିସାବରେ ପଶି ଆସିଛନ୍ତି। ସେଇ ଘଟଣା ପରଠାରୁ ଇଣ୍ଡିଆନ ଆର୍ମି କନଫର୍ମ ହେଇଗଲା ଯେ ଏ ଘଟଣା ଯୋଉ ସବୁ ଘଟୁଛି, ତା ପଛରେ କୌଣସି ଟେରରିଷ୍ଟ ନାହାନ୍ତି, ତା ପଛରେ ରହିଛି ପାକିସ୍ତାନ ରେଗୁଲାର ଆର୍ମି। କାହିଁକିନା କୌଣସି ବି ଟେରରିଷ୍ଟ ପାଖରେ ଏତେ ସାରା ହତିଆର ନଥାଏ ଆଉ ଏଇଭଳିଆ ଗନ୍ ନଥାଏ ଯିଏକି ଫାୟାର କରିବ ତାଙ୍କ ଆମୁନେସନ ଡମ୍ପ ଆଉ ତାଙ୍କର ଏନ୍ଏଚ୍ ଉପରେ। ତ ସେଥିଲାଗି ଆମର ଇଣ୍ଡିଆନ ଆର୍ମି 26 ମେରେ ଷ୍ଟାର୍ଟ କଲା ଅପରେସନ ବିଜୟ ଅଫିସିଆଲି। ମାନେ ଇଣ୍ଡିଆନ ଆର୍ମି କନଫର୍ମ ହେଇଗଲା ଯେ ଏଠି ଅଛନ୍ତି ପାକିସ୍ତାନ ଆର୍ମି ଆଉ ଏବେ ଆମକୁ ପୁରାପୁରି ଯୁଦ୍ଧ ଲଢିବାର ଅଛି। ଯେତେବେଳେ 26 ମେରେ ଅପରେସନ ବିଜୟ ଷ୍ଟାର୍ଟ କଲା, ଇଣ୍ଡିଆନ ଆର୍ମି ଫାଷ୍ଟ ଭାବିଲା ଯେ ସେଠି କଣ ହବ ନା, ସେ ଏୟାର ଫୋର୍ସକୁ ୟୁଜ କରିବ। ଏୟାର ଫୋର୍ସକୁ ଯେତେବେଳେ ୟୁଜ କରିବ, ତ ଆରାମସେ ଆମକୁ ଆଉ ଲ୍ୟାଣ୍ଡ ଫାଇଟ୍ କରିବାକୁ ପଡିବନି, ସେମାନେ ମାରିଦେବେ, ଉପରୁ ତଳକୁ ଡିଷ୍ଟ୍ରୟ କରିଦେବେ। କିନ୍ତୁ ଏଇଠି କଣ ପ୍ରୋବ୍ଲେମ ହେଇଥିଲା ଯେ ଆମର ଏୟାର ଫୋର୍ସର ସେତେବେଳେ ଯୋଉ ଏୟାରକ୍ରାଫ୍ଟ ଥିଲା, ମିଗ୍ 21, ମିଗ୍ 27, ଏମାନେ ଯୋଉ ଥିଲେ, ସେମାନେ 5000 ହାଇଟ୍ରେ ଯାଇକି ଅପରେଟ କରିବାଟା ବହୁତ କଷ୍ଟ ହଉଥିଲା, କାରଣ ସିଏ ଯିବା ସହିତ ସେମାନେ ବହୁତ ସାରା ଆମୁନେସନକୁ ବି ନେଇକି ଉଡ଼ିବାକୁ ପଡୁଥିଲା। ତା ସହିତ ସେଥିଲାଗି ମିଗ୍ 21 ଆଉ ମିଗ୍ 27 ଦିଟା ଏୟାରକ୍ରାଫ୍ଟ ଆମର ନଷ୍ଟ ବି ହେଇଥିଲା। ସେଇ ଯୋଉ ସେଠି କୁହାଯାଉଥିଲା ଯେ ପାକିସ୍ତାନ ତା ଷ୍ଟିଙ୍ଗର ମିସାଇଲରେ ବି ମାରିଥିଲା, କେହି କେହି କହୁଛନ୍ତି ଯେ ତାର ଇଞ୍ଜିନ ବି ଫେଲିୟର ହେଇଥିଲା। ତ ଯାହା ବି ହଉ, ଆମେ ଏଥିରୁ ଜାଣିପାରିଲେ ଯେ ମିଗ୍ 21 ଆଉ ମିଗ୍ 27 ସେଠି କାମ ଏତେ ହାଇଟ୍ରେ ଅପରେଟ କରିପାରୁନଥିଲା। ତା ସହିତ ସେଠି ଆଉ ଗୋଟେ ପ୍ରୋବ୍ଲେମ ଥିଲା ଯେ ସେଠି ପାକିସ୍ତାନୀ ମାନେ ବଙ୍କର ଭିତରେ ଲୁଚିକି ରହିଥିଲେ। ବଙ୍କର ଭିତରେ ଯେତେବେଳେ ଜଣେ ଲୁଚିକି ରୁହେ, ଉପରୁ ଯେତେବେଳେ ଜଣେ ତାକୁ ଦେଖେ, ତ ସେଠି ସେ ସ୍ପଟ କରିବା ଏତେ ଇଜି ନଥିଲା। ତ ସେଥିଲାଗି ଇଣ୍ଡିଆ ପାଖରେ ଏକମାତ୍ର ଅପସନ ରହିଯାଇଥିଲା, ଯୋଉଟା ଥିଲା ଲ୍ୟାଣ୍ଡ ଫାଇଟ୍, ଯୋଉଥିରେ କି ଇଣ୍ଡିଆନ ଆର୍ମିକୁ ନିଜେ ଯାଇକି ତାଙ୍କ ସହିତ ଲଢିବାକୁ ହିଁ ପଡିବ। ତ ସେଇଠୁ ଷ୍ଟାର୍ଟ ହେଇଥିଲା ଇଣ୍ଡିଆନ ଆର୍ମିର ଅପରେସନ। ତ ଦେଖ, ଇଣ୍ଡିଆନ ଆର୍ମିର ଅପରେସନ ଷ୍ଟାର୍ଟ ସିନା କରିବାକୁ ପ୍ଲାନିଂ କରାହେଲା, କିନ୍ତୁ ଏଠି ବହୁତ ସାରା ଚ୍ୟାଲେଞ୍ଜେସ୍ ମଧ୍ୟ ଥିଲା। ପ୍ରଥମ ଚ୍ୟାଲେଞ୍ଜ ଯୋଉଟା ଥିଲା, ଦେଖ, ଇଣ୍ଡିଆର ହାଇ ଲେଭେଲ ଅଫିସିଆଲ ମିଟିଂ ଯୋଉ ବସିଲା, ତା ଦେହରେ ଟପ୍ ଚ୍ୟାଲେଞ୍ଜ ଥିଲା ଯେ ପ୍ରଥମ କଥା, ପାକିସ୍ତାନ ଟ୍ରୁପ୍ ଆଡଭାନ୍ସ ପୋଜିସନରେ ଅଛନ୍ତି। ଯେତେବେଳେ ବି ଜଣେ ପାହାଡ ଉପରେ ରୁହେ, ସେ କ୍ଲିୟରଲି ଦେଖିପାରେ ଯେ ପାହାଡରେ କୋଉମାନେ ସବୁ ଚଢିକି ତା ଆଡେ ଆସୁଛନ୍ତି। ତ ସିଏ ଆଡଭାନ୍ସ ପୋଜିସନରେ ରହିବ, ତ ଏତେ ଉପରୁ ଯଦି ପଥରଟେ ବି ଜଣେ ପକେଇବ, ସେଟା ଗୁଳି ଭଳିଆ ଆସିକି ଦେହରେ ବାଜିବ। ତ ସେଟା ପ୍ରଥମ ପ୍ରୋବ୍ଲେମ ଥିଲା ଯେ ପାକିସ୍ତାନକୁ ଆଡଭାନ୍ସ ପୋଜିସନ ମିଳିଯାଇଥିଲା, ସେ ଉପରେ ବସିଥିଲେ ଆଉ ଇଣ୍ଡିଆନ ଆର୍ମି ତଳୁ ଚଢେଇ କରିଥାନ୍ତା। ଆଉ ଯଦି ସେ ତଳୁ ଚଢିଥାନ୍ତା, ପୁରା ପାକିସ୍ତାନ ଆର୍ମି ତାକୁ କ୍ଲିୟରଲି ଦେଖିପାରିଥାନ୍ତେ। ସିଏ ଥିଲା ଗୋଟେ ପ୍ରୋବ୍ଲେମ। ତାପରେ ପ୍ରୋବ୍ଲେମ ଥିଲା, ଯଦି ଇଣ୍ଡିଆନ ଆର୍ମି ମୁଭମେଣ୍ଟ କରୁଛି, ସିଏ ଏଇ ନ୍ୟାସନାଲ ହାଇୱେ ଦେଇକି ମୁଭମେଣ୍ଟ କରିବ ସେ ସବୁ ଏରିଆକୁ। ଆଉ ଏଇ ନ୍ୟାସନାଲ ହାଇୱେକୁ ପୁରାପୁରି ଏଇଭଳିଆ ଟପରେ ବସିକି ପାକିସ୍ତାନୀ ଆର୍ମି ମାନେ କଣ କରୁଥିଲେ? ଅବଜର୍ଭ କରୁଥିଲେ। ତ ସେମାନେ ଯେତେବେଳେ ବି ଚାହିଁଥାନ୍ତେ, ଯୋଉ ବି ମୁଭମେଣ୍ଟରେ ଆର୍ଟିଲାରୀ ଗନରେ ଆଙ୍କୁ ଫାୟାର କରିଥାନ୍ତେ ଆଉ ୟାଙ୍କର ଯେତେ ବି କନଭୟକୁ ନଷ୍ଟ କରିପାରିଥାନ୍ତେ, ଲଜିଷ୍ଟିକକୁ ନଷ୍ଟ କରିପାରିଥାନ୍ତେ।
ତା ସହିତ ସେମାନେ ସ୍ନାଇପରରେ ଆମର ଭଲ ଭଲ ଯବାନ ମାନଙ୍କୁ, ଅଫିସର ମାନଙ୍କୁ ବି ମାରି ପାରିଥାନ୍ତେ। ତ ସେଟା ଥିଲା ଦ୍ୱିତୀୟ କଣ୍ଡିସନ। ତାପରେ ୱେଦର ତ ସେଇଭଳି ବି ଗୋଟେ କଣ୍ଡିସନ ଥିଲା, କାହିଁକିନା ଆମକୁ ପ୍ରିପେୟାର କରିବାକୁ ଜମାରୁ ଟାଇମ ମିଳିନଥିଲା। ଆମ ପାଖରେ ୱେଦର ସେଇଭଳିଆ ହାର୍ଶ ୱେଦର, ପାକିସ୍ତାନ ୱେଲ୍ ପ୍ରିପେୟାର୍ଡ ହେଇକି ଆସିଥିଲା। ତା ପାଖରେ ଆମେରିକା ଦେଇଥିବା ଭଲ ଭଲ ୱେଦର ସୁଟ୍ ଥିଲା, ତା ପାଖରେ ବହୁତ ସାରା ଟେକ୍ନୋଲୋଜି ଥିଲା। କିନ୍ତୁ ଇଣ୍ଡିଆନ ଆର୍ମି ପାଖରେ ସେମିତି କିଛି ନଥିଲା। ସେ ନର୍ମାଲ ଜ୍ୟାକେଟ ପିନ୍ଧିକି, ଯୋଉଟା ଶୀତ ଜ୍ୟାକେଟକୁ, ସେ ଏତେ ହାଇ ଅଲ୍ଟିଚ୍ୟୁଡରେ ଯାଇକି ଲଢିଥିଲା। ତା ସହିତ ଆମକୁ କ୍ଲିୟର ଇନଫର୍ମେସନ ମିଳିଥିଲା ଯେ ଆମେ କେବେ ବି ଏଲଓସି କ୍ରସ୍ କରିବା ନାହିଁ। କାରଣ ଦେଖ, ଏଲଓସି କ୍ରସ୍ କରିଥିଲେ ଆମକୁ ଗୋଟେ ଆଡଭାନ୍ସ ମିଳିଥାନ୍ତା। କଣ ପାଇଁ ଯେ ଆମେ ଏଲଓସି କ୍ରସ୍ କରିକି ତାଙ୍କ ପଛପଟୁ ତାଙ୍କୁ ଆମେ ଘେରିକି ଦୁଇ ପଟୁ ଆମେ ମାରି ପାରିଥାନ୍ତୁ। ସେମିତି ହେଇଥିଲେ ଇଣ୍ଡିଆ ପାଇଁ ଟିକେ ସହଜ ହେଇଥାନ୍ତା। କିନ୍ତୁ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ମନା କରିଥିଲା ଯେ ଜମାରୁ ଆମେ ଏଲଓସି କ୍ରସ୍ କରିବା, ଏଇଟା କ୍ଲିୟର ଇନଷ୍ଟ୍ରକ୍ସନ ଥିଲା। କାହିଁକିନା ଏପର୍ଯ୍ୟନ୍ତ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ବି କହୁନି ଯେ ଆମ ଆର୍ମି ଭିତରେ ଅଛି ବୋଲି। ସେମାନେ କହିବା କଥା ଯେ ସେମାନେ ଆମ ଆର୍ମିର ଲୋକ ନୁହନ୍ତି, ପାକିସ୍ତାନ ଆର୍ମିର ଯବାନ ନୁହନ୍ତି, ସେମାନେ ହେଲେ ଟେରୋରିଷ୍ଟ। ଆଉ ଯଦି ଇଣ୍ଡିଆନ ଯଦି ସେ ଟେରୋରିଷ୍ଟକୁ ମାରିବା ଲାଗି ଏଲଓସି କ୍ରସ୍ କରୁଛି, ତାହେଲେ ଏଟା ଗୋଟେ ଦୁଇଟା ଦେଶରେ ଅଫିସିଆଲ ୱାର ଷ୍ଟାର୍ଟ ହେଇଯିବ ଇଣ୍ଟରନ୍ୟାସନାଲି। ତାହେଲେ ପାକିସ୍ତାନକୁ ଗୋଟେ ରିଜନ ମିଳିଯିବ ଇଣ୍ଟରନ୍ୟାସନାଲି ଦେଖେଇବା ଲାଗି, ଦେଖ, ଇଣ୍ଡିଆ ବି ଏଲଓସି କ୍ରସ୍ କରୁଛି, ଆମେ ବି ଏଲଓସି କ୍ରସ୍ କଲୁ, ତ ଏଟା ଗୋଟେ ଅଫିସିଆଲ ଫାଇଟ୍ ହେଇଗଲା, ଯୋଉଥିରେ କି ଯୁଦ୍ଧ ବିରତି ଯାହା ବି ହେଲେ ଲାଗିଥାନ୍ତା। ଆଉ ଯୁଦ୍ଧ ବିରତି ଲାଗିଥିଲେ ଆମର ଯେପର୍ଯ୍ୟନ୍ତ ପାକିସ୍ତାନ ଆର୍ମି ଯେମିତି 1947 ମସିହାରେ ହେଇଥିଲା, ସେମିତି ଯେପର୍ଯ୍ୟନ୍ତ ପାକିସ୍ତାନ ଆର୍ମି ଯୋଉ ଯୋଉ ଜାଗାରେ ଆସିକି ବସି ଯାଇଥିଲା, ତ ସେ ସବୁ ଜାଗାକୁ ବି ପାକିସ୍ତାନ କଣ କରିଥାନ୍ତା? ସିଜ୍ କରିପାରିଥାନ୍ତା। ତ ସେଥିଲାଗି ଆମ ତରଫରୁ କ୍ଲିୟର ନୋଟିଫିକେସନ ଥିଲା ଯେ ଆମେ ଏଲଓସି କ୍ରସ୍ କରିବା ନାହିଁ। ତା ସହିତ ଆଉ ଗୋଟେ ପ୍ରୋବ୍ଲେମ ଥିଲା ଯେ ଏତେ ହାଇଟରେ ଯଦି ଆମେ ଏଲଓସି କ୍ରସ୍ କରୁନାହାନ୍ତି ଆଉ ଡାଇରେକ୍ଟଲି ଫେସ୍ ଟୁ ଫେସ୍ ଯାଇକି ଲଢେଇ କରୁଛନ୍ତି, କ୍ୟାଜୁଆଲିଟି ରେସିଓ ଆମର 10:1 ଆସିବ। ତା ମାନେ ହେଲା ଯଦି ଆମ ଆର୍ମି ଯବାନ 10 ଜଣ ଶହୀଦ ହଉଛନ୍ତି, ପାକିସ୍ତାନ ଆର୍ମିରୁ ମାତ୍ର ଜଣେ ମରିବ, କାହିଁକିନା ସେମାନେ ଏତେ ଆଡଭାନ୍ସ ପୋଜିସନରେ ଥିଲେ। ତ ସେ ରେସିଓରେ ଆମ ଇଣ୍ଡିଆନ ଆର୍ମି ଯାଇଥିଲା ଲଢିବା ଲାଗି। ତାହେଲେ ଦେଖ, ଏବେ ଇଣ୍ଡିଆନ ଆର୍ମି କଣ କଲା? ଷ୍ଟାର୍ଟିଂ କଲା ତାର ମିଶନ ଯେ ପ୍ରଥମ 6 ଜୁନରେ ଇଣ୍ଡିଆ ତାର ଅଫେନ୍ସିଭ ଆଟାକ୍ ଷ୍ଟାର୍ଟ କରିଥିଲା। ମାନେ 6 ଜୁନରୁ ଇଣ୍ଡିଆନ ଆର୍ମି ତା ତରଫରୁ ଆଟାକ୍ କରିବା ଷ୍ଟାର୍ଟ କରିଥିଲା। ତ ଇଣ୍ଡିଆନ ଆର୍ମିକୁ ଫାଷ୍ଟ ପ୍ରାୟୋରିଟି ଏଇଆ ମିଳିଥିଲା ଯେ ସେ ଯେତେ ଶୀଘ୍ର ଡ୍ରାସ୍ ସେକ୍ଟରକୁ କ୍ଲିୟର କରୁ। କାହିଁକିନା ଦେଖ, ଏଇ ଯୋଉ ଯେମିତିକି ମୁଁ ସେଠି ବି ଦେଖେଇଥିଲି ଆଉ ଏଠି ବି ଦେଖାଉଛି, ଏଇ ଯୋଉ ଡ୍ରାସ୍ ସେକ୍ଟର ଦେଖୁଛ, ଏଇଟା ପୁରାପୁରି ନ୍ୟାସନାଲ ହାଇୱେକୁ ଲାଗିକି ରହିଛି। ଯେତେ ଶୀଘ୍ର ଆମେ ଡ୍ରାସ୍ ସେକ୍ଟର ଏରିଆଟାକୁ କ୍ଲିୟର କରିବା, ସେତେ ଶୀଘ୍ର ଆମ ନ୍ୟାସନାଲ ହାଇୱେ ଖୋଲିବ ଆଉ ଆମ ଆର୍ମିର ସବୁ ଲଜିଷ୍ଟିକ ଏଇପଟେ ଯାଇପାରିବ ଅନ୍ୟ ଏରିଆକୁ। ତ ସେଥିଲାଗି ଏଇଠି ଯୋଉ ଫାଷ୍ଟ ପ୍ରାୟୋରିଟି ଯୋଉ ଦିଆଯାଇଥିଲା, ସେଇ ହିସାବରେ 13 ଜୁନରେ ଆମକୁ ପ୍ରଥମ ସକ୍ସେସ ମିଳିଥିଲା। ତୋଲୋଲିଙ୍ଗ ପାହାଡରେ ଆମେ ବିଜୟ ପ୍ରାପ୍ତି କରିଥିଲେ। ତାହେଲେ ଦେଖ, ସେଇ ଡ୍ରାସ୍ ସେକ୍ଟରର ଉପରେ ରହିଛି ଏଇ ଜାଗାରେ ତୋଲୋଲିଙ୍ଗ ପାହାଡ। ଆଉ ଏଇ ଜାଗାରେ ପ୍ରଥମ ବିଜୟ, ଅଫିସିଆଲ ପ୍ରଥମ ସବୁଠୁ ବଡ ବିଜୟ ଆମକୁ ମିଳିଥିଲା ତୋଲୋଲିଙ୍ଗ ଯେତେବେଳେ ଆମେ କ୍ୟାପଚର କରିଥିଲେ। ତାପରେ ଦେଖ, ଟୋଲୋଲିଙ୍ଗ କ୍ୟାପଚର କଲା ପରେ ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହିଲ୍ ରହିଯାଉଛି କିଏ? Tiger heel. ଆଉ ଟାଇଗର ହିଲ୍ କୁ ଯଦି ଆମେ କ୍ୟାପଚର କରିଦଉଛନ୍ତି, ଆମେ ଡ୍ରାସ୍ ସେକ୍ଟରଟାକୁ କ୍ୟାପଚର କରିଦେବା। ଦେଖ, ତାପରେ 29 ଜୁନରେ ଆମେ ଟାଇଗର ହିଲ୍ ଆଡକୁ ଆମ ଆର୍ମି ଗଲା ଲଢିବା ଲାଗି। ତ ସେ ଟାଇମରେ 4 ଜୁଲାଇରେ ଟାଇଗର ହିଲ୍ କୁ ଆମେ ଫାଇନାଲି ଲଢିକି ପାଇଦେଲେ। ଆଉ ସେ କାର୍ଗିଲ ଯୁଦ୍ଧର ସବୁଠୁ ଭୟଙ୍କର ଯୁଦ୍ଧ ହେଇଥିଲା 4 ଜୁଲାଇରେ, ଯୋଉଟା କି ଟାଇଗର ହିଲରେ। ତାହେଲେ ପାଖାପାଖି ଏଇ ହିଲ୍ କୁ କ୍ୟାପଚର କରିବା ଲାଗି ଆମ ଇଣ୍ଡିଆନ ଆର୍ମିର 124 ଜଣ ଯବାନ ଶହୀଦ ହେଇଥିଲେ। ତା ସହିତ ଏଇଟା 11 ଘଣ୍ଟା ଧରିକି, 12 ଘଣ୍ଟା ଧରିକି ଏ ଯୁଦ୍ଧଟା ସେଠି ଚାଲିଥିଲା। ତାପରେ ଟାଇଗର ହିଲ୍ ଯେତେବେଳେ ଆମେ ପାଇଗଲେ, ତାମାନେ ଓଭରଅଲ ଆମେ ପୁରାପୁରି ଡ୍ରାସ୍ ଏରିଆକୁ ଆମେ କ୍ୟାପଚର କରିନେଲେ। ତାପରେ ପରେ 7 ଜୁଲାଇରେ ମସ୍କୋ ଭ୍ୟାଲିରେ ଆମର ଗୋଟେ ବହୁତ ବଡ ଯୁଦ୍ଧ ହେଇଥିଲା, ଯୋଉଟା କି ତମେ ଫିଲ୍ମ ବି ଦେଖିଥିବ ଯେ କ୍ୟାପ୍ଟେନ ବିକ୍ରମ ବତ୍ରା ଯିଏ ଥିଲେ, ସେ ଶହୀଦ ହେଇଥିଲେ ଆଉ 4875 କୁ କ୍ୟାପଚର କରିଥିଲେ। ତ 4875 ବି ସେ ଗୋଟେ ପାହାଡର ପିକ୍। ଏଇଭଳିଆ ପିକ୍ କୁ ଆମ ଇଣ୍ଡିଆନ ଆର୍ମି କଣ କରୁଥିଲା? ଗୋଟେ ଗୋଟେ କ୍ୟାପଚର କରୁଥିଲା। ତ ବିକ୍ରମ ବତ୍ରା ସେଇ ଟାଇମରେ ଶହୀଦ ହେଇଥିଲେ। ତ ଆମେ ପୁରାପୁରି ଆଙ୍କ ବିଷୟରେ ଯଦି ଭିଡିଓ ବି ବନେଇବା, ଗୋଟେ ଗୋଟେ ଯୁଦ୍ଧ ଉପରେ, ଯେମିତି ଟାଇଗର ହିଲ୍ ଯୁଦ୍ଧ, ଆମର ଟୋଲୋଲିଂ ଯୁଦ୍ଧ, ସବୁଥିରେ ଗୋଟେ ଗୋଟେ ପୁରାପୁରି ନୂଆ ଭିଡିଓ ବି ବନିପାରିବ। ତ ଯେତେବେଳେ ଟାଇମ ମିଳିବ, ଆମେ ପଛରେ ବନେଇବା। ତାହେଲେ ଦେଖ, ତ ମସ୍କୋ ଭ୍ୟାଲି କ୍ୟାପଚର ହେଲା ପରେ 11 ଜୁଲାଇରେ ଆମେ ବାଟାଲିକ ସେକ୍ଟରକୁ ବି କ୍ୟାପଚର କରିଥିଲେ। ତା ମାନେ ଏଇଠି ଯେମିତି ଆମେ ମ୍ୟାପରେ ଦେଖିଲେ, ପ୍ରଥମେ ଆମେ ଟୋଲୋଲିଂ କ୍ୟାପଚର କଲେ, ତାପରେ ଆମେ ଟାଇଗର ହିଲ୍ କ୍ୟାପଚର କଲେ। ଡ୍ରାସ୍ କ୍ୟାପଚର ହେଇଗଲା ପରେ ଆ ପଛରେ ଥିଲା ମସ୍କୋ ଭ୍ୟାଲି କ୍ୟାପଚର କରିଦେଲେ। ତାପରେ ଏରିଆଟା ଫିଟି ଯିବା ପରେ ଆମ ଇଣ୍ଡିଆନ ଆର୍ମି ଆରାମସେ କଣ କଲା? ବାଟାଲିକ ସେକ୍ଟରରେ କ୍ଲିୟର କଲା। ଆଉ ଏତିକ ଟୋଟାଲ ଏରିଆଟାକୁ ଇଣ୍ଡିଆନ ଆର୍ମି ଏବେ ଧୀରେ ଧୀରେ ଭଲସେ କ୍ଲିୟର ବି କରିପାରୁଥିଲା। ତ ଏତିକ ଭୀଷଣ ଯୁଦ୍ଧ ପରେ 14 ଜୁଲାଇରେ ଆମର ଯେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ, ସିଏ ଆସିକି ଅଫିସିଆଲି ଆନାଉନ୍ସ କଲେ ଯେ ଅପରେସନ ବିଜୟ ସକ୍ସେସଫୁଲ ହେଇଛି ଆଉ ଇଣ୍ଡିଆ ତାର ସବୁ ଯାକ ପୋଷ୍ଟକୁ କ୍ୟାପଚର ବି କରିପାରିଛି। ତା ସହିତ ତାକୁ ଆଉ କିଛି ଟାଇମ ଦିଆଯାଇଥିଲା ସବୁ ପୁରା କ୍ଲିୟର ସାନିଟାଇଜ କରିବା ଲାଗି। ତ 26 ଜୁଲାଇରେ କାର୍ଗିଲ ୱାରଟା officially come to an end. 26 ଜୁଲାଇରେ ଆମେ ଫାଇନାଲି କାର୍ଗିଲ ୱାରଟା ଏଣ୍ଡ ହେଇଥିଲା ଅଫିସିଆଲି। ଏଇ ଯୁଦ୍ଧରେ ଆମେ ଯଦି ଭାରତ ସେନା ବିଷୟରେ ଆମେ ଯଦି କହିବା, ତାହେଲେ ଆମ ପାଖରେ ଶବ୍ଦ ବି ରହିବନି, କାରଣ ଏମିତି ସାହସ ସହିତ ଆମ ଭାରତୀୟ ସେନା ଲଢିଥିଲା।
ଏଟା ୱାର୍ଲଡ ବି ଇମାଜିନ କରିପାରୁନି, ଯୋଉଠି 10:1ର ରେସିଓ ଥିଲା, ସେଭଳି ସ୍ଥିତିରେ ଇଣ୍ଡିଆନ ଆର୍ମି ଲଢିକି ଜିତି ପାରିବ। କାହିଁକି ନା ଏମିତି ବି ଆଟାକ୍ ସବୁ ଇଣ୍ଡିଆନ ଆର୍ମି କି କରିବାକୁ ପଡୁଥିଲା, ଯୋଉଗୁଡା ସୁଇସାଇଡାଲ ଆଟାକ୍ ଥିଲା, ମାନେ ଜଣକୁ ମରିବାକୁ ହିଁ ପଡିବ ସେ ଜାଗାରେ। ଏନି ହାଉ ନ ମରିଲେ ସେ ବଙ୍କର ଆମେ କ୍ୟାପଚର କରିପାରିବାନି। କାରଣ ଜଣେ ଯଦି ବଙ୍କରରୁ ଷ୍ଟ୍ରେଟ୍ ଆମକୁ ଗୋଟେ ମେସିନ ଗନ୍ ଲଗେଇକି ସାମ୍ନା ପଟୁ ରଖିଛି, ଚାରିପଟେ କୌଣସି ବି ଏରିଆ ନାହିଁ ଆସିବା ଲାଗି, ତାର ଜଣକୁ ନିଜ ଛାତି ଦେଖେଇବାକୁ ପଡିବ ସେ ଗନ୍ ଆଗରେ, ତେବେ ଯାଇକି ତା ପଛରେ ଯୋଉ ସାଥୀମାନେ ଥିବେ, ସେମାନେ ଯାଇକି ସେ ବଙ୍କରକୁ କ୍ୟାପଚର କରିପାରିବେ। ତ ସେଥିଲାଗି ଏ ଭୀଷଣ ଯୁଦ୍ଧରେ ଆମର ଇଣ୍ଡିଆନ ଆର୍ମିରୁ ଚାରି ଜଣକୁ ପରମବୀର ଚକ୍ର ଦିଆଯାଇଥିଲା ଆଉ 11 ଜଣକୁ ମହାବୀର ଚକ୍ର ଦିଆଯାଇଥିଲା। ପରମବୀର ଚକ୍ର ଇଣ୍ଡିଆର ସବୁଠୁ ହାଇଏଷ୍ଟ ଗ୍ୟାଲେଣ୍ଟାରୀ ମେଡାଲ, ଯୋଉଟା କି ଫାଷ୍ଟ ମିଳିଥିଲା ଲେଫ୍ଟନାଣ୍ଟ ମନୋଜ କୁମାର ପାଣ୍ଡେ, 11 ଗୋର୍ଖା ରାଇଫଲ୍ସ। ଆଙ୍କ ବୟସ ମାତ୍ର 23 ବର୍ଷ। ଲେଫ୍ଟନାଣ୍ଟ ମାନେ ମାତ୍ର 23-24 ବର୍ଷରେ ଇଏ ଏମିତି ସାହସ ସହିତ ଲଢିଥିଲେ। ଏଠି ଯୋଉମାନେ ରହିଲେ, ଗ୍ରେନେଡିୟର ଯୋଗେନ୍ଦ୍ର ସିଂ ଯାଦବ, ଇଏ ଏବେ ବି ଆମର ଆର୍ମିରେ ସର୍ଭ କରୁଛନ୍ତି। ରାଇଫଲମ୍ୟାନ ସଞ୍ଜୟ କୁମାର, ଇଏ ବି ସର୍ଭ କରୁଛନ୍ତି। ଏ ଦି ଜଣଙ୍କ ଷ୍ଟୋରି ବି ଆମେ ଇଣ୍ଟରନେଟରେ ବହୁତ ଦେଖିବାକୁ ପାଉଛନ୍ତି। ଏମାନେ ବି ଆସନ୍ତି, ବହୁତ ସାରା ନ୍ୟୁଜକୁ ବି ଆସନ୍ତି, ନ୍ୟୁଜ ଚ୍ୟାନେଲକୁ ବି ଆସନ୍ତି। ଏ ଦି ଜଣ ବି ପାଇଲେ, ପରମବୀର ଚକ୍ର ପାଇଲେ। ଆଉ ଫାଇନାଲି ଆମର ଯୋଉ ଏବେ ରିସେଣ୍ଟ ଫିଲ୍ମ ବି ବାହାରିଥିଲା ଶେରଶାହ, ଆମେ ଜାଣିଥିବା କ୍ୟାପ୍ଟେନ ବିକ୍ରମ ବତ୍ରା, କ୍ୟାପ୍ଟେନ ବିକ୍ରମ ବତ୍ରାକୁ ବି ଦିଆଯାଇଥିଲା ପରମବୀର ଚକ୍ର। ଆଉ ଏମିତି ସାହସର ସହିତ ଲଢିଥିଲେ, ମାତ୍ର ତାଙ୍କ ବୟସ 25ରୁ 26 ଥିଲା ସେ ଟାଇମରେ ସିଏ ଲଢିକି ଇଣ୍ଡିଆକୁ ଆମକୁ ଏଇ ସବୁ ପୋଜିସନ ଦେଇଥିଲେ। ତ ଖାଲି ଇଣ୍ଡିଆନ ଆର୍ମି ନୁହେଁ, ଇଣ୍ଡିଆନ ଏୟାର ଫୋର୍ସ ବି ଗୋଟେ ବହୁତ ବଡ ସଫଳତା ସହିତ ଅପରେସନ କରିଥିଲା, ଅପରେସନ ସଫେଦ ସାଗର। ଯେମିତି ଆମେ ଦେଖିଲେ, ଫାଷ୍ଟ ଇଣ୍ଡିଆନ ଏୟାର ଫୋର୍ସର ମିଗ୍ 17, ମିଗ୍ 27 ଏୟାରକ୍ରାଫ୍ଟ ଗୁଡା ମାନେ ଏତେ ଭଲସେ କାମ କଲାନି। ସେଥିଲାଗି ଆମର ଇଣ୍ଡିଆନ ଏୟାର ଫୋର୍ସ ମିରାଜ 2000 ଏୟାରକ୍ରାଫ୍ଟ ୟୁଜ କରିଥିଲା। ଆଉ ମିରାଜ 2000 ଏୟାରକ୍ରାଫ୍ଟ ଏତେ ଭଲସେ ପରଫର୍ମ କରିଥିଲା, ତା ଦେହରେ ଆମକୁ ଗୋଟେ ବହୁତ ବଡ ହେଲ୍ପ କରିଥିଲା ଇସ୍ରାଏଲ। ଇସ୍ରାଏଲ ପୁରା ୱାର୍ଲଡର ଖାତିର ନ କରିକି ଆମକୁ ହେଲ୍ପ କଲା, ଲେଜର ଗାଇଡେଡ ମିସାଇଲ ଦେଲା। ଆଉ ସେଇ ଲେଜର ଗାଇଡେଡ ମିସାଇଲ ଆମେ ମିରାଜ 2000ରେ ଲଗେଇଥିଲେ ଆଉ ପିନ୍ ପଏଣ୍ଟ ବାଛି ବାଛିକି ପାକିସ୍ତାନ ଆର୍ମିର ବଙ୍କରରେ ଆମେ ହିଟ୍ କରିଥିଲେ। ତା ସହିତ ସିଏ ଆମକୁ ପ୍ରୋଭାଇଡ କରିଥିଲା, ହେରନ ଡ୍ରୋନ୍ ବି ପ୍ରୋଭାଇଡ କରିଥିଲା, ଯୋଉଟା କି ଆଡଭାନ୍ସ ଡ୍ରୋନ୍ ଥିଲା, ଆମକୁ ହେଲ୍ପ କରିଥିଲା ସର୍ଭେଲାନ୍ସରେ। ଖାଲି Indian army, Indian air force ନୁହେଁ, ଇଣ୍ଡିଆନ ନେଭି ବି ଗୋଟେ ସାଇଲେଣ୍ଟ ହିରୋ ଭଳି ଆମ ପାଇଁ ସେଠି କାମ କରିଥିଲା। କାରଣ ଇଣ୍ଡିଆନ ନେଭିର ବି ଗୋଟେ ଅପରେସନ ସେତେବେଳେ ଷ୍ଟାର୍ଟ ହେଇଥିଲା, ଅପରେସନ ତଲୱାର। ଅପରେସନ ତଲୱାର ହିସାବରେ ତ ଇଣ୍ଡିଆନ ନେଭି କଣ କଲା ନା, ତାର ସବୁତକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯୁଦ୍ଧ ଜାହାଜ ନେଇକି, ଏଇଠି ଦେଖ ପାକିସ୍ତାନ ରହିଛି, ଏଇଟା ହଉଛି ଆରବିଆନ ସି, ତ ପାଖାପାଖି ସବୁତକ ନେଇକି ପାକିସ୍ତାନର କରାଚି ପୋର୍ଟ ଆଗରେ ନେଇକି ରଖିଦେଲା ଆଉ ପୁରାପୁରି ଏରିଆଟାକୁ ବ୍ଲକ୍ କରିଦେଲା। ତା ମାନେ କୌଣସି ବି ଆମର ପାକିସ୍ତାନର ଯୋଉମାନେ ଅଏଲ କଣ୍ଟେନର ଗୁଡା, ଯୋଉମାନେ ତେଲ ନେଇକି ଯାଆନ୍ତି, ବିଜନେସ ନେଇକି, ରାସନ ନେଇକି ଯାଆନ୍ତି, କେହି ବି ଏ ଏରିଆ ଦେଇକି ପାସ୍ କରିପାରିଲେ ନାହିଁ। ସମସ୍ତେ ଡରିଲେ, କାହିଁକିନା ସମସ୍ତେ ଜାଣି ସାରିଥିଲେ ସେପଟେ କାର୍ଗିଲ ୱାର ଚାଲିଛି ଆଉ ଯଦି ଆମେ କେହି ବି ଏପଟେ ଯିବୁ, ଆମକୁ ଲସ୍ ହେଇପାରେ। ତ ସେଥିଲାଗି ଏଇ ଯୋଉ ବ୍ଲକେଡ କରିଦେଲା ଇଣ୍ଡିଆନ ନେଭି, ଏଟା ୱାନ୍ ଟାଇପ ଅଫ ପାକିସ୍ତାନର ତଣ୍ଟି ଚିପିଲା ଭଳି ହେଇଗଲା। କାରଣ ସେ ଟାଇମରେ ପାକିସ୍ତାନରେ ମାତ୍ର 6 ଦିନ ପର୍ଯ୍ୟନ୍ତ, ପୁରାପୁରି ଏଣ୍ଟାୟାର ଦେଶରେ ମାତ୍ର 6 ଦିନ ପର୍ଯ୍ୟନ୍ତ ତାଙ୍କର ଅଏଲ ବାକି ଥିଲା। ଯଦି ସେପଟେ ଯୁଦ୍ଧ ଆଉ ଅଧିକା ଦିନ ଚାଲିଥାନ୍ତା, ଏପଟେ ପାକିସ୍ତାନରେ ଗାଡି ମଟର ବି ବନ୍ଦ ହେଇଯାଇଥାନ୍ତା। ତ ଏ ଘଟଣା ପରେ ପୁରା ୱାର୍ଲଡ ଜାଣି ସାରିଥିଲା ଯେ ଏଭଳି କାମ ପାକିସ୍ତାନ ଆର୍ମି ନିଜେ କରିଛି ଆଉ ସେ ୱାର୍ଲଡକୁ ମିଛ କଥା କହୁଥିଲା। କାରଣ ଆମେ ଯୋଉ ବଙ୍କରକୁ ସେଠି କ୍ୟାପଚର କରିଥିଲେ, ତା ଭିତରୁ ପାକିସ୍ତାନ ମାନଙ୍କର ଯୋଉ ଡେଡ ବଡି ଥିଲା, ତାଙ୍କ ପକେଟରୁ ତାଙ୍କ I card ମିଳିଥିଲା, ପାକିସ୍ତାନୀ ନ୍ୟୁଜ ପେପର ମିଳିଥିଲା, ତାଙ୍କର ଆମର ପାକିସ୍ତାନୀ ଲେଟର ମଧ୍ୟ ମିଳିଥିଲା। ତା ସହିତ ତାଙ୍କ ଡେଡ ବଡିକୁ ବି ସେମାନେ ରିସିଭ କରିନଥିଲେ, କାହିଁକିନା ଏତେ ଖରାପ ମାନସିକତା ତାଙ୍କର ଥିଲା। ସେଥିଲାଗି ପୁରା ୱାର୍ଲଡ, ଯେମିତିକି ୟୁଏସ୍ ର ସେତେବେଳେ ପ୍ରେସିଡେଣ୍ଟ ଥିଲେ ବିଲ୍ କ୍ଲିଣ୍ଟନ, ତାଙ୍କ ନିଜର ସେତେବେଳର ସାଙ୍ଗ ଯଦି କହୁଥିଲେ, ନିଜର ଆଲାଇଜ ଥିଲେ ଚାଇନା, ସିଏ ବି ତାକୁ କ୍ରିଟିସାଇଜ କରିଥିଲା। ୟୁରୋପିଆନ ୟୁନିୟନ ବି କ୍ରିଟିସାଇଜ କରିଥିଲା, ଏସିଆନ ଫୋରମ ବି କ୍ରିଟିସାଇଜ କରିଥିଲା, G8 organisation ବି କ୍ରିଟିସାଇଜ କରିଥିଲା। ଆଉ ଏମାନେ ସମସ୍ତେ ଇଣ୍ଡିଆର ତାରିଫ ବି କରିଥିଲେ। କାରଣ ଇଣ୍ଡିଆ ଜାଣିକି ବି ପାକିସ୍ତାନ ଆର୍ମି ଏଭଳି କାମ କରିଛି, ତେବେ ବି ଇଣ୍ଡିଆ ଯୋଉ ସିମଲା ଆଗ୍ରିମେଣ୍ଟ ହେଇଥିଲା, ସେ ଆଗ୍ରିମେଣ୍ଟକୁ ରକ୍ଷା କରିବା ଲାଗି ସେ ଜମାରୁ ଏଲଓସି କ୍ରସ୍ ବି କରିନଥିଲା। ଏଇଟା ଥିଲା ପୁରାପୁରି ଘଟଣା। ଯେମିତିକି ଆମେ ଦେଖିଲେ Indian army, Indian air force ଆଉ ଇଣ୍ଡିଆନ ନେଭି ଏତେ ସାହସର ସହିତ ଲଢିଛନ୍ତି। ତ ଯଦି ଭିଡିଓଟି ଭଲ ଲାଗିଥିବ, ତାହେଲେ ମତେ ତମେ କମେଣ୍ଟ ସେକ୍ସନରେ କୁହ ଯେ ଏମିତି କୋଉ କୋଉ ବିଷୟ ଉପରେ ଆମେ ଭିଡିଓ ଆଣିପାରିବା ଆଉ ଯାହାର ନଲେଜ ଆମେ ପୁରାପୁରି ଅଲ୍ ଓଡ଼ିଶାକୁ ଦେଇପାରିବା। Thank you.